ମାତ୍ର 200 ଟଙ୍କାରେ ଏକ ପିଲାକୁ ବିକ୍ରି କରିବା ଘଟଣା ଏବେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେଉଛି। କିନ୍ତୁ ଗରିବୀର ତାଡ଼ନାରେ ପିଲାଟି ତାର ବୃଦ୍ଧା ଜେଜେମା ପାଖରେ ଭରଣ ପୋଷଣ ହୋଇପାରୁନଥିବାର ଦେଖି ଜଣେ ବ୍ୟକ୍ତି ପିଲାଟିକୁ ଭଲରେ ରଖିବା ପାଇଁ ନିଜ ଘରକୁ ନେଇଯାଇଥିଲେ। ଆଉ ଯିବା ସମୟରେ ସେହି ପିଲାର ଭିନ୍ନକ୍ଷମ ବୃଦ୍ଧା ଜେଜେମା ହାତରେ ଖାଇବା ପାଇଁ 200 ଟଙ୍କା ଦେଇଯାଇଥିଲେ। ତେଣୁ ଏହି ଘଟଣା 200 ଟଙ୍କାରେ ଶିଶୁ ବିକ୍ରି ଘଟଣା ନୁହଁ ବୋଲି ସେହି ପିଲା ଓ ତାର ବୃଦ୍ଧା ଜେଜେମାଙ୍କୁ ଜାଣିଥିବା ଜଣେ ବ୍ୟକ୍ତି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ନା, ବିକ୍ରି କଥାଟା ମୁଁ ସେଟାକୁ ଇଏ କରିବିନି। ସେ ଲୋକ ଆସିକି ତାର ଦେଖିଥିଲା ତାର ଅବସ୍ଥା, ସେଇ ନାଗି ତାକୁ ସେ ନେଇକି ଯାଇଥିଲା। ବିକ୍ରି କରିବା କଥାଟା ମିଛ, ଏଟା ମିଛ, ବିକ୍ରି ହେଇନି। ସେ ବୁଢ଼ୀକି ସେ 200 ଟଙ୍କା ଦେଇଥିଲା ତାକୁ ଖାଇବା ପାଇଁ, ପିଲାଟାକୁ ଭଲରେ ଥଇଥାନ କରିବା ପାଇଁ ସେ ଲୋକ ନେଇଥିଲା। ଆକ୍ଚୁଆଲି ଏଟା ନିରାଟ ସତ କଥା।
ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ବଳଦିଆ ଗାଁର ଭୂମିହୀନ ଅସହାୟ ବିଧବା ବୃଦ୍ଧା ମାନ୍ଦ ସରେନ ନିଜର ଜମି ଜାଗା ନଥିବାରୁ ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଛାତନା ପଞ୍ଚାୟତର ରାଇପାଳ ଗାଁରେ ଛୋଟ ନାତି ଓ ବୋହୂକୁ ଧରି ରହୁଥିଲେ। ହେଲେ କରୋନା ସମୟରେ ତାଙ୍କ ବୋହୂର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପୁଅ ଅନ୍ୟ ଏକ ସଂସାର କରି ବାହାରକୁ ଚାଲି ଯାଇଥିଲା ଯେ ଆଉ ଫେରିନଥିଲା। ତେଣୁ ଦୀର୍ଘ ଦିନ ଧରି ବୃଦ୍ଧା ଜେଜେମା ଲୋକଙ୍କ ଠାରୁ ମାଗିଯାଚି ନିଜ ଛୋଟ ନାତିକୁ ଲାଳନ ପାଳନ କରୁଥିଲେ। ତେବେ ନିଜର ଘର ଜାଗା କିମ୍ବା ଭତ୍ତା ନଥିବାରୁ ରାସ୍ତାକଡ଼, ବସଷ୍ଟାଣ୍ଡ ଓ ଲୋକଙ୍କ ଉଳି ପଛରେ ଜେଜେମା ନାତିଙ୍କର ଜୀବନ ବିତୁଥିଲା। ଏପରିକି ବୃଦ୍ଧା ଜଣକ ନିଜେ ଭିନ୍ନକ୍ଷମ ହୋଇଥିବାରୁ ଛୋଟ ନାତିକୁ ଠିକ ଭାବରେ ଖାଦ୍ୟ ଓ ଶିକ୍ଷା ଦେବାରେ ଅକ୍ଷମ ହେଉଥିଲେ। ଏମାନଙ୍କର ଏପରି ଅବସ୍ଥା ଦେଖି ଜଣେ ବ୍ୟକ୍ତି ପିଲାଟିକୁ ଭଲରେ ରଖିବା ପାଇଁ ନିଜ ସାଥିରେ ଘରକୁ ନେଇଯାଇଥିଲେ। ଆଉ ଯିବା ସମୟରେ ବୃଦ୍ଧା ଜେଜେମାଙ୍କ ହାତରେ 200 ଟଙ୍କା ଦେଇଥିବାରୁ 200 ଟଙ୍କାରେ ପିଲା ବିକ୍ରି ଘଟଣା ପ୍ରଚାର ହୋଇଥିଲା, ଯାହା ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇଛି। ପରେ ପ୍ରସାରିତ ଖବର ଜାଣି ରାସଗୋବିନ୍ଦପୁର ପୁଲିସ ଜେଜେମା ଓ ନାତିକୁ ଉଦ୍ଧାର କରି ଥାନାକୁ ନେଇ ଆସିଥିଲେ। ଆଉ ବାରିପଦା ଶିଶୁ ସୁରକ୍ଷା ବିଭାଗର କର୍ମଚାରୀ ଓ ରାସଗୋବିନ୍ଦପୁର ସିଡିପିଓଙ୍କ ଉପସ୍ଥିତିରେ ବୃଦ୍ଧା ଜେଜେମା ଓ ନାତିଙ୍କୁ ଥଇଥାନ ପାଇଁ ବାରିପଦା ସ୍ଥିତ ସିଡବ୍ଲ୍ୟୁସିକୁ ନିଆଯାଇଛି। ସେପଟେ ଏହି ବୃଦ୍ଧା ଜେଜେମା ଓ ନାତିକୁ ଜାଣିଥିବା ସ୍ଥାନୀୟ ଜଣେ ବ୍ୟକ୍ତି 200 ଟଙ୍କାରେ ପିଲା ବିକ୍ରି ଘଟଣାକୁ ଅସ୍ୱୀକାର କରିବା ସହ ପ୍ରଶାସନର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ତେଣୁ ଆମେ ବି ତାକୁ ଜାଣିନଥିଲୁ, ଯଦିବା ଏଠି ସେ ଥାଇ ଛକରେ, ତାକୁ ଆମେ ଦୁନିଆ ଦୋକାନୀ ଭାଇ ଆଉ ଗାଁରେ ବି ସମସ୍ତେ ତାକୁ ଖାଇତେ ପାଇତେ ଦେଇକି ଥଇଥାନ କରି ରଖିଥିଲୁ। କିନ୍ତୁ ସେ ଛୁଆଟାକୁ ସିଏ ନେଇଯାଇଥିଲେ, କିନ୍ତୁ ତାର ବିଧିବଦ୍ଧ ଭାବରେ କିଛି କରିନଥିଲା। ତେଣୁ ଆମେ ଭାବୁଛେ ଯଦି ପ୍ରଶାସନ ଆମର ତାକୁ ଥଇଥାନ କରିଦିଅନ୍ତି ସେ ବୁଢ଼ୀଟାକୁ ଏବଂ ସେ ଛୁଆଟାକୁ, ଆମେ ସମସ୍ତେ ଖୁସି ହେବୁ। ତେଣୁ ସେ ଗରିବ ଛୁଆଟା ଏଠି ଥାଏ। ତେଣୁ ସେ ବିକ୍ରି ହେବା କଥାଟା କିନ୍ତୁ ମିଛ, ବିକ୍ରି ହେଇନି, ବିକ୍ରି କରାଯାଇନି ବା କିଛି ନାହିଁ। ସିଏ ପିଲାଟାର ଅବସ୍ଥା ଦେଖି ସେ ଲୋକ ଆସିଥିଲା, ଦେଖିକି ତାକୁ ତା ଘରେ ତାର ପୁଅ ଫୁଅ ନାହିଁ ବୋଲି ତାକୁ ନେଇକି ସେ ରଖିଥିଲା। ତେଣୁ ଯେତେବେଳେ ତାର କିଛି ଇଏ ହେଲା, ତେଣୁ ସେ ଆସିକି କେମିତି ଥଇଥାନ ହେବ ସେଇଟା ପ୍ରଶାସନ ତାର ଇଏ କରିକି ନେବେ, ଯାହା ବୁଝିବେ। ଆଉ ବୁଢ଼ୀଟାକୁ କେମିତି ଗୋଟେ ଜାଗାରେ ତାର ଭତ୍ତା ଫତ୍ତା ହେବ, କେମିତି ଲୋକଟା ଥଇଥାନ ହେଇକି ରହିବ, ସେଇଟା ପାଇଁ ଆମେ ବି ପ୍ରଶାସନ ପାଖରେ।
ସେମିତି କେତେ ଦିନରୁ ବୁଲିଲେନି ଆପଣ?
ସେଇଠି ମାସେ ଖଣ୍ଡେ, ମାସେ 2 ମାସ ହେଲା ରହିଥିଲା।
ତାଙ୍କର କେହି ନାହାନ୍ତି?
ନା, ତାର କେହି ନାହିଁ। ତା ପୁଅଟା, ତା ପୁଅର ସେ ଯେ ଛୁଆର ମାଟା କରୋନାରେ ମରିଯାଇଥିଲା। ଆଉ ତାର ପୁଅଟା ଆଉ ଗୋଟେ ବାହା ହେଇକି ସେ କୁଆଡ଼େ ପଳେଇଛି, ତା ଦେଖା ନାହିଁ। ବୁଢ଼ୀ ପାଖରେ ତାର ଠାକୁମା ସିଏ ହୁଏ, ତା ଜେଜେମା, ସେ ଜେଜେମା ପାଖରେ ଇଏ ପିଲାଟା ଥାଏ। କିନ୍ତୁ ବହୁତ କଷ୍ଟରେ ବୁଢ଼ୀଟା ବି ତ ନିଜେ ଚାଲିପାରୁନି, ଆଉ ଛୁଆଟାକୁ କେମିତି ଥଇଥାନ କରିବ? ସେ ଲୋକଟା ଯିଏ ନେଇଯାଇଥିଲା ତାର ଅବସ୍ଥା ଦେଖିକି ସେ କହିଥିଲା ମୁଁ ଭଲରେ ପିଲାଟାକୁ ରଖିବି ବୋଲି ନେଇକି ଯାଇଥିଲା। ସେ ଲୋକ କିଛି ଛୁଆ କିଣିନି ବା କିଛି କରିନି। ତାପରେ ପ୍ରଶାସନ ତାକୁ ଥଇଥାନ କଲେ ଆମେ ପ୍ରଶାସନ ପାଖରେ ଚିର ଉପକୃତ ହବୁ।
ଛୁଆମାନଙ୍କୁ ରଖିବା ପାଇଁ ବି ଅଛି, ଆମେ ଛୁଆକୁ ସେଠି ରଖିଦେବା, ଆଉ ଜେଜେମା ସେ ପାଖରେ ରହିବ, ତମେ ସେ ପାଖାପାଖି ବୁଝିଲ, ତମେ ତାକୁ ଦେଖିପାରିବ।
ଟୋଟାଲ ମୁଁ ଯିମିନି।
ପରା ସରକାର ରଖିବ ତମେ।
ତୁମେ ଯାଅ, ଆଜି ଭଲ ନ ଲାଗିଲେ କାଲି ଆସିବ, ଆଜି ଯାଇକି ଦେଖିବେ।
ଭଲ ନ ଲାଗିଲେ ପଳେଇ ଆସ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।